ଗୋଡେଇକି ଆଇଲାଣି ମୋ ସାଙ୍ଗରେ, କ୍ଷୀର ଆସିଗଲା।
ଆମ ମଟୁ ମେଲା କହୁଛି କଣ ମାମୁ କ୍ଷୀର କେମିତି ଦଉଛି? ମୁଁ କହିଲି ତାକୁ ପଚାରିବ।
ବହୁତ ବଢିଆ।
ମୁଁ କହିଲି ତାକୁ ପଚାରିବ, ତାପରେ ଆମକୁ କହିବ।
ବହୁତ ବଢିଆ, ପୁରା ବଢିଆ କ୍ଷୀର। ହଁ।
ମଟୁ ମତେ ରେଟ୍ କରୁଛି, ମାମୁ କଣ? ମୁଁ କହିଲି ତୁମକୁ ଯାହା ଦଉଛି ତାକୁ ସେଇଆ। ତୁମେ ଯେମିତି ତାକୁ ସେଇଆ।
ହଁ, ବଢିଆ କ୍ଷୀର।
ସେଇ ମଟୁ କହିବ।
ହଁ।
ମୋରି ବାଟ ସାରା ତୁ ମୋ ସ୍ମୃତିରେ ଚାଲିଯିବି ପୁଣି ସେଇ ରାସ୍ତାରେ କହୁଥିବ ହଁ।
ଧନ, ତୁ ଆସେନି। ପୁଅ ବି ଗୋଡେଇକି ଆଇଲାଣି ମୋ ସାଙ୍ଗରେ, କ୍ଷୀର ଆସିଗଲା।
ଆମ ମଟୁ ମେଲା କହୁଛି କଣ ମାମୁ କ୍ଷୀର କେମିତି ଦଉଛି?
ହଁ।
ମୁଁ କହିଲି ତାକୁ ପଚାରିବ।
ବହୁତ ବଢିଆ।
ମୁଁ କହିଲି ତାକୁ ପଚାରିବ, ତାପରେ ଆମକୁ କହିବ।
ହଁ। ବହୁତ ବଢିଆ, ପୁରା ବଢିଆ କ୍ଷୀର। ହଁ।
ମଟୁ ମତେ ରେଟ୍ କରୁଛି, ମାମୁ କଣ? ମୁଁ କହିଲି ତୁମକୁ ଯାହା ଦଉଛି ତାକୁ ସେଇଆ, ତୁମେ ଯେମିତି ତାକୁ ସେଇଆ।
ହଁ, ବଢିଆ କ୍ଷୀର।
ସେଇ ମଟୁକୁ କହିଦବ ସେ।
ହଁ, ଆସିଗଲା। ଆକ୍ଚୁଆଲି ଆମ କ୍ଷୀର ଯିଏ ଦେଉଛନ୍ତି ସିଏ ହେଉଛନ୍ତି ବୁଟୁର ସାଙ୍ଗର, ମାନେ ଘର ପାଖର ଲୋକ। ତ ସିଏ ବୁଝି ଦେଇଛନ୍ତି ଆମକୁ କ୍ଷୀର ଦେବା ପାଇଁ। ପୁଅ ଯେହେତୁ ଅଛି, ସିଏ ପୁରା ରେଡ଼୍ କରୁଛନ୍ତି ତାଙ୍କ ଉପରେ କି ଭଲ କ୍ଷୀର ଦେବ। ସେ ସେଇଆ କହୁଛନ୍ତି ମୋତେ କି ଟିକେ ମଣ୍ଟୁ ହେଉଛି ବୁଟୁର ସାଙ୍ଗ, ତ ତାକୁ ଟିକେ କହିଦେବ କି ମୁଁ କେମିତିଆ କ୍ଷୀର ଦେଉଛି। କ୍ଷୀର ତ ବହୁତ ବଢ଼ିଆ ଦେଉଛନ୍ତି। ଆକ୍ଚୁଆଲି ପୁରା ଇଏ ବାଲା ଦେଉଛନ୍ତି, କ'ଣ କହିବି, ମାନେ ବେଶୀ ପାଣି ବି ମିଶଉନାହାନ୍ତି। ପାଣି ତ ମିଶଉଥିବେ, ହେଲେ ଏତେ ବି ମିଶଉନାହାନ୍ତି। ପୁରା ଯେଉଁ କୁହନ୍ତି କୋରୁଅ, ଏତେ ମୋଟାର କୋରୁଅ, ଲହୁଣୀ ପୁରା ବାହାରୁଛି। ମୁଁ ଯେମିତି ଦେଖାଉଥିଲି କାଲି ଲହୁଣୀ କେତେ ବାହାରିଥିଲା। ତ ସେ ସେଇଆ ହିଁ ମୋତେ କହୁଛନ୍ତି କି ମଣ୍ଟୁକୁ ଟିକେ କହିଦେବ କି ମୁଁ କେମିତିଆ କ୍ଷୀର ଦେଉଛି। ଆଜି ବୁଟ ଆସିଲେ ସେ କହିବ। ତ ମୁଁ କ୍ଷୀରଟାକୁ ଫ୍ରିଜ୍ରେ ରଖିଦେବା, 4ଟା ବେଳକୁ ବଏଲ୍ ହେବ। ଚାଉମିନ୍ ଆଜି ହେଇଥିଲା ବ୍ରେକଫାଷ୍ଟରେ। ପୁଅର ଆକ୍ଚୁଆଲି ଆପେଲଟା ସିଝଉଛି, ସେ ତାକୁ ଦେବି ଜୁସ୍ କରିକି। ଏବେ ମାଛଟା ଭାଜିଦେବା। ଏଇ ମାଛ ଥିଲୁ। ମିଉ ପାଖକୁ କାହିଁ ତୁ ଯାଉଛୁ? ମିଉ କୁଆଡ଼େ ଗଲା? ହେଇ, ସେ ଯାଇ ସେଠି ଶୋଇଲାଣି। ଯାଉ ଶୋଉ। ଚାଲ, ଆମେ ଚାଲ ଘରକୁ, ଚାଲ ଘରକୁ, ଚାଲ ଘରକୁ, ଚାଲ। ଆସେ ଆସେ, ଶୁଣୁ, ଆ। ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, good morning, welcome to Gugujulu Vlogs। ତ ଗୋଟେ ନୂଆ ମର୍ଣ୍ଣିଂ ସାଙ୍ଗରେ, ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ ସାଙ୍ଗରେ ପୁରା welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆକ୍ଚୁଆଲି ଜଗନ୍ନାଥଙ୍କ ଦୟାରୁ, ନିଶ୍ଚିନ୍ତ ଜଗନ୍ନାଥଙ୍କ ଉପରେ ଭରସା ଅଛି, ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆକ୍ଚୁଆଲି ମୁଁ ଏଠି କଢ଼େଇ ବସେଇ ଦେଇଛି, ଦେଖିପାରୁଥିବେ। ଏବେ ହେଉଛି ଟାଇମ୍ 10ଟା। ଆକ୍ଚୁଆଲି ମୁଁ ଗ୍ୟାସ୍ ପାଖକୁ କାହିଁକି ଆସିଲି, ମାଛ କିଛି ଭାଜିଦେବି। ଆଜି କଖାରୁ ଡଙ୍କ ପଡ଼ିକିନା ଚିଙ୍ଗୁଡ଼ି ରାଇ ହେବ, ଆଉ କିଛି ପିସ୍, ବଡ଼ ପିସ୍ ମାଛ ଆସିଛି, ପୁଅ ପାଇଁକି ଆସିଛି, ଆଉ ତରକାରୀ ହେବ କିଛିଟା ଏମିତି। ସମସ୍ତେ ଖାଇବେ, କିଛି ସେମିତି ରିଜନ୍ ନାହିଁ। କିଛିଟା ଡଙ୍କ ପଡ଼ିକି ହେବ, କାହିଁକିନା ବୁଟୁ ଖାଏନି, ତ ସିଏ ବି ଏମିତିରେ ନାହିଁ। ତାକୁ ତ ମାନିବାର ନାହିଁ, ମାନେ ତାକୁ ଇଏ କରିକି କିଛି ହେଉନି, ହେଲେ ମାନେ କହୁଛି ସେୟା। ବଡ଼ ମାଛ ଆସିଛି, ଛାଡ଼। ତ ଏବେ ମୁଁ ମାଛ ଭାଜିବି ବୋଲିକି ପଳେଇ ଆସିଛି। ପୁଅ ଯାଇଛି ଆକ୍ଚୁଆଲି, ଉପରେ ଅଛି, ମାମା ପାଖରେ ପୂଜା କରୁଛି। ତ ମାଛ ଭାଜିବା ପୂର୍ବରୁ ମୁଁ ତେଲ ପକାଇ ଦେଇଛି। ତେଲରେ ଟିକେ ଫୁଟଣ ପକାଇଦେଲି, କାହିଁକିନା ମୁଁ ଯେମିତି ସବୁବେଳେ ପକାଏ, ମାଛ ଲାଗିଯିବ କାଳେ, ମାନେ ଲାଗିଯିବାର ଚାନ୍ସେସ୍ ଥାଏ। ଯଦି ଫୁଟଣ ଆମେ ଟିକେ ପକାଇ ଦେଉଛୁ, ମାଛ ଲାଗିବନି, ସେଥିପାଇଁ। ମୋର ତେଲ ତ ଗରମ ହେଇଗଲାଣି, ଫୁଟଣ ବି ଯେଉଁ ଜିରା ସୋରିଷ ପକାଇଥିଲି ସେ ବି ଫୁଟିଗଲାଣି। ଏବେ ପକାଇଦେବା ମାଛ। ମାଛ ପକାଇଲା ବେଳେ ବାବାରେ 100 ହାତ ଦୂରରୁ ରହିକିନା ପକାଇବା କଥା। ତେଲ ପୁରା ଫୁଟିବ ଯେ। ଭାଜି ହେଇଗଲାଣି, ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି, କାଢ଼ିଦେବା ଆଉ ଏଇ ବଡ଼ ମାଛ ପକାଇଦେବା। ଧନ, ଚିଙ୍ଗୁଡ଼ି ଖାଇବୁ? ସିଆଡ଼କୁ ଯା, ସିଆଡ଼କୁ ଯା, ତେଲ ପଡ଼ିବ, ସିଆଡ଼କୁ ଯା, ଯା ସିଆଡ଼କୁ, ତମେ ଯାଅ।
ଟିକେ ଚିଙ୍ଗୁଡ଼ି କ'ଣ ହବ?
କ'ଣ କରୁଛୁ ସେଠି? ଚୁପଚାପ ଇଆଡ଼ା।
ପରିବା।
ମର୍ଣ୍ଣିଂ।
ମନେ ନାହିଁ।
ଆଜି ବି ବସିଛି ବୋର, କେତେ ବୋର ଆଜି। ଯେମିତି ସକାଳେ ସେ କ୍ଷୀରବାଲା ପାଟି କରୁଥିଲା, ତାକୁ ପାଟି କରିଛନ୍ତି ମଣ୍ଟୁ ଭାଇ, କହିଛନ୍ତି କ୍ଷୀର ଯେମିତି ମୋଟା କ୍ଷୀର ଦେବ, ଦେଇଛି। କେତେ ମୋଟାର ବୋର ବସିଛି, କେତେ ସାରା ବାହାରିଲାଣି ଦେଖନ୍ତୁ। ଆମେ ଯେଉଁ ପ୍ୟାକେଟ୍ କ୍ଷୀର ଆଣୁଛୁ, ସେ ପାଶ୍ଚରାଇଜ୍ଡ କ୍ଷୀର କେତେ ସାରା କ୍ୟାଲସିୟମ୍, ଭାଇଟାମିନ୍, ପ୍ରୋଟିନ୍ ସବୁ ପଳାଉଛି। ଆମେ ଜାଣ ଖାଲି ପାଣି ପିଉଛୁ। ହେଇ କେତେ ସାରା ବୋର ମାମା କାଢ଼ିଲାଣି। ମୁଁ କାଲି ଅଧା କାଢ଼ିଥିଲି। ତ ଏବେ ବସେଇଦେବା କ୍ଷୀରଟା। ଏତିକି ବୋର କାଢ଼ିଲା, ଆଉ ଏତିକି ଛାଡ଼ିଦେଲା, ନହେଲେ ତେଲ ଅଂଶ ସବୁ ପଳେଇବ। ତ ଏବେ ବସେଇଦେବା କ୍ଷୀରଟା। ଏଇ ଯେଉଁ ଲହୁଣୀ ବାହାରିଲା, ଆକୁ ଏବେ ରଖିଦେବା ଫ୍ରିଜ୍ରେ। ଭାବୁଛନ୍ତି କ'ଣ ଏତେ ମେକଅପ୍ ଫେକଅପ୍ ହେଇଛି, କୁଆଡ଼େ ଯିବି ନା କ'ଣ? କିଛି କୁଆଡ଼େ ଯିବିନି। ଇଚ୍ଛା ହେଲା ଏମିତି, ମାନେ ମୋ ମେକଅପ୍ ଜିନିଷ ଗୁଡ଼ା ଦେଖିଲା ବେଳକୁ ମୋ ମନ ଭାରି ଦୁଃଖ ହେଉଛି, ଖରାପ ହେଇଯିବ କାଳେ। ଘରେ ଲଗେଇକିନା ହିଁ ସାରିଦେବି। ତ ହାଣ୍ଡି ତାତିଗଲାଣି। ଏଥିରେ କ୍ଷୀରଟାକୁ ଛାଣିକି ହିଁ ପକାଇବା, କାହିଁକିନା ଡାଇରେକ୍ଟ ଦୁହାଁ ହେଇକି ଆସିଲା ବେଳକୁ କିଛି ରହିଯାଉଥିବ, ଲୋମ ପଡ଼ିଯାଇଥିବ ଗାଈର। ତ ସେଥିପାଇଁ କି ଛାଣିକି ପକାଇବା ଏବେକା। ଏଇ ଦେଖନ୍ତୁ, କେତେ ସାରା ଅସନା ରହିଯାଇଛି ସତରେ। ଲୋମ ପଡ଼ିଛି, ଗୋବର ବୋଧେ ଇଏ। ବାହାର କରିଦେଲି, ଛାଣିକିନା ପକେଇଲି। ତାପରେ ଏଇଟାକୁ ଟିକେ ଧୋଇକି ପାଣି ଦେଇଦେବା, ବାସ୍ କ୍ଷୀର ବସିଲା। କ୍ଷୀର ତ ଏବେ ବସିଯାଇଛି, ଚାଟା ବସେଇଲିଣି। ଚା ଟିକେ କରିଦେଇକି ରଖିଦେବା, ତାପରେ ପୁଣି ପୁଅ ପଛରେ ଗୋଳେଇବି। ପୁଅ ଏବେ ଏଠି ବୁଲୁଛି। ଆଜି ଆମର ଗୋଟେ ପ୍ଲେଟ୍ ଭାଙ୍ଗି ଦେଇଛି ଟୋକା, ପ୍ଲେଟ୍କୁ ପକେଇକି ମିଉ ଉପରକୁ ଭାଙ୍ଗି ଦେଇଛି। ଏଇ ମିଉ ଉପରକୁ ପକେଇଲା ଧରିକି, ଉପରୁ ତଳକୁ ଗଲା ନା। ଗୋଟେ ବାପାକୁ କହିଦେବୁ, ଆଣି ଦେଇ ଦେଇଯିବ ଏଠି। ହସୁଛୁ କ'ଣ? ଭାଙ୍ଗା ଭଙ୍ଗି, ଫୋପଡ଼ା ଫିଙ୍ଗା ସବୁ ତାଙ୍କ ନଷ୍ଟ କରୁଛୁ। ଏଠି ଦେଇକି ଯିବୁ ଜୋରିମାନା। ହଁ, ଆଜି ମାମୁଁର ପୁରା କ'ଣ ଗୋଟେ ଲଟେରୀ ଲାଗିଯାଇଛି ବୋଧେ, ଆଜି ଏତେ ଜିନିଷ। ଆଜି ଇଭିନିଂ ସ୍ନାକ୍ସ ଆମର ସିଙ୍ଗଡ଼ା, ଭେଜିଟେବଲ୍ ଚପ୍, ଆଉ କ'ଣ ଧନ? ଇଏ କ'ଣ ଆଣିଛି ବି? ଆରେ ବାহ, ମାମା ଗୁଲାବ ଜାମୁନ କ'ଣ ଧରିକି ଆଇଛି ଆଜି? କ'ଣ ବେ ମାମୁଁର ଆଜି କ'ଣ ଧନ? Happy birthday to you. ଆଜି ମାମୁଁର ହାପି ବାର୍ଥଡେ ଟୁ you. ହେଇ ଗୁଲାବ ଜାମୁନ, ୱାଓ, ଆଜି ମାମୁଁର ପୁରା ଲଟେରୀ ଲାଗିଛି। ତମେ ଖାଅ ଖଣ୍ଡେ। ଏତେ ଜିନିଷ ଆଜି ମାମୁଁ କ'ଣ ଆଣିଛନ୍ତି? ୱାଓ, ଆଣିଲ ପ୍ଲେଟ୍? ପ୍ଲେଟ୍ ଆଣିଲ? ମୋ ଧନ ଯାଇଛି ପ୍ଲେଟ୍ ଆଣିବା ପାଇଁ କି। ତାକୁ ଚାଇଲ୍ଡ ଲେବର କରେଇଦେଲୁଣି। ଆସ, ଧରିକି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଦିଅ। ଏଇଟା ସିଧା କଂସା ଯିବ। ମିଠା ତ ମାମା ଖାଇବୁ? ଆଇକି ପଚାରିଲୁ ମିଠା ଖାଇବୁ? ତୁ ଖାଇବୁ ମିଠା? କେତେଟା ଖାଇବୁ? ଚାରିଟା ଖା। ଧନ, ଧନ ନିଅ, ଧନ ନିଅ, ଧନ ନିଅ। ଅଜାକୁ ଫୋନ୍ କରିବା, ତମେ ଆଗ ଖାଅ, ଅଜାକୁ ଫୋନ୍ କରିବା ତାପରେ। ହଁ।